ଦେହ ଖରାପ ହେଲେ ମଣିଷ ହେଉ କି ପଶୁ, ସେମାନଙ୍କ ପାଇଁ ଡାକ୍ତରଖାନା ଖୋଲାଯାଇଛି। ହେଲେ ପଶୁ ଚିକିତ୍ସା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଉନ୍ନତ ମାନର ଡାକ୍ତରଖାନା ଖୋଲିଛନ୍ତି। ହେଲେ ଜିଲ୍ଲା ପ୍ରଶାସନ ଅବହେଳା ପାଇଁ କେଉଁଠି କର୍ମଚାରୀ ନାହାନ୍ତି ତ କେଉଁଠି ଡାକ୍ତରଖାନାରେ ତାଲା ପଡ଼ିଛି। ଏଭଳି କିଛି ଦୃଶ୍ୟ ଆସିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ରାଣୀପଡ଼ାରେ ଥିବା ପଶୁ ଚିକିତ୍ସା କେନ୍ଦ୍ରରୁ, ଯାହାକି କିଛି ବର୍ଷ ହେବ ବନ୍ଦ ପଡ଼ି ରହିଛି। ନା ଅଛନ୍ତି କର୍ମଚାରୀ, ନା କାର୍ଯ୍ୟକାରୀ ହେଉଛି ଚିକିତ୍ସାଳୟ। ଗ୍ରାମାଞ୍ଚଳ ହୋଇଥିବାରୁ ପ୍ରତ୍ୟେକ ଲୋକ ଘରେ ଗାଈ, ଗୋରୁ, ଛେଳି, ମେଣ୍ଢା ଏବଂ କୁକୁଡ଼ା ଚାଷ ଉପରେ ନିର୍ଭରଶୀଳ। ହେଲେ ରାଣୀପଡ଼ାଠାରେ ଥିବା ଏଲ୍ଆଇ ସେଣ୍ଟର ଦୀର୍ଘ 10 ବର୍ଷ ଉଦ୍ଘାଟନ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପଶୁ ଚିକିତ୍ସକ ନିଯୁକ୍ତି ହୋଇପାରିନାହାନ୍ତି। ସେପଟେ ଅନେକ ପଶୁପାଳକମାନେ ଚିକିତ୍ସା ନ ପାଇବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି କେନ୍ଦ୍ରଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ବେଳେ ଅସାମାଜିକ ବ୍ୟକ୍ତିଙ୍କର ଆଡ଼ାସ୍ଥଳୀ ପାଲଟିଛି। ଗୃହପାଳିତ ପଶୁମାନଙ୍କର ଦେହ ଅସୁସ୍ଥ ହୋଇପଡ଼େ, ତେବେ ଅନ୍ୟ ଗାଁରେ ଥିବା ପଶୁ ଚିକିତ୍ସାଳୟ ଏକମାତ୍ର ସାହା ଭରସା ବୋଲି ଅଞ୍ଚଳବାସୀ କୁହନ୍ତି।
10 ବର୍ଷ ହେଲା ଏମିତି ଏ ଘର ପଡ଼ିଛି, କାର୍ଯ୍ୟକାରୀ କିଛି ହେଉନି। ଏଠି ହେଉଛି ଘୋଟାଲା ହେଉଛି, ମଦ ମାଂସ ଖାଇ ପିଇକି ଆଡ୍ଡା କରୁଛନ୍ତି। ଏଠି ସବୁଦିନ ରୋଜ ରୋଜ ଆସିକି ମଦ ପିଉଛନ୍ତି। ବୋଟଲ ଆଜ୍ଞା ଏବେ ଦେଖିବେ, ଏ ଘର ଉଦ୍ଘାଟନ ହେଇକି ସେମିତି ଚାବି ପଡ଼ିକି ପଡ଼ିଛି ଆଜ୍ଞା। ଆମେ ଯଦି ଭେଟନାରୀ ପଶୁ ଡାକ୍ତରଖାନା ଏଠି ହେଇ, ଆମେ ଗୋରୁ ଗାଈ ଥାଇ ଆମେ ଯିବୁ ରାଣୀପଡ଼ା କିମ୍ବା ଦାନଗଦି କିମ୍ବା ଯାଜପୁର ରୋଡ଼। ଆମ ଗୋରୁ ଏତେ ଅସୁବିଧା ରହିକି ଆମ ସରକାର କହୁଛନ୍ତି ଆମେ ସବୁ ସୁବିଧା କରିଛୁ। କ'ଣ ସୁବିଧା କରିଛନ୍ତି ସେମାନେ?
ପାଇଁ ସରକାର ଏଟାକୁ ଉପଯୋଗୀ କରିବା ପାଇଁ ଗୋଟେ ଘର କରାହେଇଛି, ଯେଉଁଟାକି ସରକାରଙ୍କ ପଇସା, ଯେଉଁଟାକି ଆମ ଜନସାଧାରଣଙ୍କ ପଇସା, ସେଇଟା ଯଦି ପ୍ରକୃତ କାର୍ଯ୍ୟରେ ଉପକୃତ ହେବ କି ସେ ଯେଉଁ କାମ ପାଇଁ ଆସିଛି ସେଇଟା ହେଲେ ଆମେ ଉପକୃତ ହେବୁ।
କେତେ ବର୍ଷ ହେଲାଣି କିନ୍ତୁ ଏଠି କାର୍ଯ୍ୟକାରୀ?
ମିନିମମ୍ 10-12 ବର୍ଷ ହେଇଯିବ।
ସଂସ୍ଥା ଏଠିକାର ଅଛି, ସେ ତାର ତା ଗୋଟେ ଭଡ଼ାଟିଆ ଘର ନେଇକି, ସେ ତାର ତା ଜାଗାରେ ସେ ରାଣୀପଡ଼ାରେ ଗୋଟେ ଘର ନେଇକି ସେ ଭଡ଼ା ଚଲାଉଛି। ସେ ଗୋଟେ ଏ ସଂସ୍ଥାଟି ଚଲାଉଛି। ଏଠି ଅରାଜ୍ୟ ହେଇକି ପଡ଼ିଛି ଏ ସଂସ୍ଥାଟି। 10 ବର୍ଷ ହେଲା କେହି ଏଠିକି ଆସୁନାହାନ୍ତି। ଆଉ ଗୋରୁ ଗାଈ ଏଠି ଯେତେ ମାନେ ଗୋରୁ ଗାଈ ଆମର ଟିକେ ଖରାପ ହେଇଗଲେ ଦେହ, ସେମାନେ ସାଙ୍ଗେ ସାଙ୍ଗେ ଆମେ ନେଉଛୁ, ଅନ୍ୟ କାହାକୁ ଡାକୁଛୁ, ନହେଲେ କିଏ ସେ ଆସୁଛି, ସାଙ୍ଗେ ସାଙ୍ଗେ ତାକୁ ଡାକିକି ଆମେ ଟ୍ରିଟମେଣ୍ଟ କରୁଛୁ। ଏଠି ଡାକିଲା ବେଳକୁ ଆଉ କେହି ଏଠି ନାହାନ୍ତି। ଏଇଟା ଖାଲି ଗୋଟେ ଘର ଗୋଟେ କରାହେଇଛି, ଏଠି ଗୋଟେ ଉଦ୍ଘାଟନ କରାଯାଇଛି। ଏଠିକାର ମାନେ ଦୁନିଆ ଲୋକ ଆସିକି ବସା ବସି କରୁଛନ୍ତି, ପିଲାମାନେ ଆସିକି ଆଡ୍ଡା କରୁଛନ୍ତି, ଗଞ୍ଜେଇ ମଦ ଏଠି ଖାଉଛନ୍ତି। ହଁ, ଆଉ ଏଇଭଳିଆ ଚାଲିଛି। ଆଉ କ'ଣ ଧରନ୍ତୁ, ଗାଈ ଗୋରୁ ଯେଉଁ ଆମର ଖରାପ ହେଉଛନ୍ତି ଦେହ, ତାଙ୍କୁ ସେ ଲୋକକୁ ଡାକିଲା ବେଳକୁ ସିଏ ଆସୁଛି, ଆମକୁ ଏ ଯେଉଁ ଗୋରୁ ଗାଈ ଇଞ୍ଜେକ୍ସନ୍ ଦେଉଛି, ପଇସା ନେଉଛି, ମେଡ଼ିସିନ ଦେଉଛି, ସେ ପଇସା ନେଉଛି। ଆମର ଗଭର୍ଣ୍ଣମେଣ୍ଟର ଏତେ ବଡ଼ ସଂସ୍ଥା ହେଇଛି, ଦେଖିଲା ବେଳକୁ ଆମେ ବହୁତ ହଇରାଣ ହେଉଛୁ।
ରାଣୀପଡ଼ାରେ ପଶୁ ସହାୟତା କେନ୍ଦ୍ର ଥିଲେ ମଧ୍ୟ ଗୃହପାଳିତ ପଶୁମାନେ ଚିକିତ୍ସା ପାଇପାରୁନାହାନ୍ତି। ଏନେଇ ବାରମ୍ବାର ଅଭିଯୋଗ କରିଲେ ମଧ୍ୟ ଡାକ୍ତର ନାହାନ୍ତି କି ବ୍ଲକ ଭେଟେନାରୀରୁ କେହି ମଧ୍ୟ ଆସୁନଥିବା କହିଛନ୍ତି ସ୍ଥାନୀୟ ଚାଷୀ। ଯଦି କୌଣସି ସମୟରେ ପଶୁଙ୍କ ଦେହ ଖରାପ ହୁଏ, ତେବେ ବେସରକାରୀ ଡାକ୍ତରଖାନା ଡାକି ଚିକିତ୍ସା କଲେ ଟଙ୍କା ଦେବାକୁ ପଡ଼ିଥାଏ। ଏ ବାବଦରେ ଦାନଗଦି ବ୍ଲକ ପଶୁ ନିରୀକ୍ଷକଙ୍କୁ ପଚାରିବାରୁ ସେ କହୁଛନ୍ତି, ଆମର ସବୁ ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ।
ଯେଉଁ ଚାଷୀମାନେ ଆସୁଛନ୍ତି ଆମ ପାଖକୁ, ଆମକୁ କହୁଛନ୍ତି, ଇଏ କିଛି ଯଦି ଇଏ ଆସୁଛି, ଆମେ ତାକୁ ସଲ୍ଭ କରୁଛୁ। କିଏ କାଁ ଭାଁ କହୁଥିବ, ମୁଁ ସେଇଟା ତ ଏକ୍ଜାକ୍ଟଲି ଜାଣିନି। କିନ୍ତୁ ଆମେ ଯେତିକି ଆମ ପାରୁ ପର୍ଯ୍ୟନ୍ତ, ଯେତିକି ମାନେ କମ୍ ଷ୍ଟାଫ୍ ଭିତରେ ଆମେ ଯେତିକି ପାରୁଛୁ, ସେତିକି ଆମେ ସୁବିଧା ଦେଉଛୁ।
ମୁଁ ଆପଣଙ୍କଠୁ ଏବେ ଜାଣିବାକୁ ପାଇଲି, ତ ମୁଁ ଏବେ ବିଭିଓଙ୍କୁ ତାର ଯାହା କ'ଣ ସେ ଇନକ୍ୱାରି କରିବା ପାଇଁ ନିହାତି ତାଙ୍କୁ ଗୋଟେ ରିପୋର୍ଟ ନିହାତି ମାଗିବି। ଏ କଥା ଉପରେ ମୁଁ again I will ask for BVO for his report, କ'ଣ ସେ ସୁବିଧା ଦେଉଛନ୍ତି, କ'ଣ କ'ଣ ତାଙ୍କର ସ୍କିମ୍ ଅଛି, କେଉଁ କେଉଁ ସ୍କିମ୍ରେ କେତେ କେତେ ସେ ଆଚିଭମେଣ୍ଟ କରିଛନ୍ତି। ମୁଁ ନିହାତି I will get a report from BVO.
ତେବେ ଏଠି କିଏ କହୁଛି ସତ ଆଉ କିଏ କହୁଛି ମିଛ, ତାହା ତ ସମୟ କହିବ। ଅନ୍ୟପଟେ ଯଦି ଜିଲ୍ଲା ପଶୁ ନିରୀକ୍ଷକ ଅଧିକାରୀ ବା ବ୍ଲକ ଅଧିକାରୀ କ୍ଷେତ୍ର ପରିଦର୍ଶନ କରୁଥାନ୍ତେ, ତେବେ ସରକାରଙ୍କ ଯୋଜନା ଫଳପ୍ରଦ ହୁଅନ୍ତା। ତେବେ ଦେଖିବାକୁ ବାକି ରହିଲା ଗୋପାଳକମାନେ କେବେ ଉତ୍ତମ ଚିକିତ୍ସା ପାଇବେ ଓ ପଡ଼ିଥିବା ପରିତ୍ୟକ୍ତ ଘର କେବେ କାମରେ ଆସିବ, ତାହାକୁ ଅପେକ୍ଷା। ଯାଜପୁର ଜିଲ୍ଲା ସୁକିନ୍ଦାରୁ ଅବିନାଶ ମିଶ୍ର, ଓଡ଼ିଶା ଭାସ୍କର।